ସାର୍, ଆଜିର ଇସ୍ୟୁ ଯୋଉ ଆପଣ ଏଠି ଉପସ୍ଥିତ ଅଛନ୍ତି?
ଆଜିର ଇସ୍ୟୁ ଏଇଟା କାଲିର ଇସ୍ୟୁ, କାଲିଠୁ ଆମେ ଇସ୍ୟୁରେ ଅଛୁ। ଗୋପାଳ ତିର୍କି ବୋଲି ଜଣେ କଣ୍ଟ୍ରାକ୍ଚୁଆଲ ଲେବର, ସିଏ କାଲି ଗେଟ୍ ନମ୍ବର 4 ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମରେ ସେଠି କରେଣ୍ଟ ମାରିକି ତାକୁ ମରିଗଲା। ସିଏ ଜଣେ ହାଇ ସ୍କିଲ୍ଡ ୱାର୍କର, ମାନେ ତାକୁ ଚଢ଼େଇଥିଲେ ଉପରେ, ହାଇ ସ୍କିଲ୍ଡ ୱାର୍କର, ଏବଂ ସେ ମରିଗଲା। ମରିଗଲା ପରେ ଏମାନେ ତାକୁ ହସ୍ପିଟାଲ ଇମିଡ଼ିଏଟ୍ ନେଲେ, ହସ୍ପିଟାଲ ଡେଥ୍ ଡିକ୍ଲେୟାର ହେଲା। ତାପରେ ଡେଡ଼୍ ବଡ଼ି ବର୍ତ୍ତମାନ ଅଛି ଆପଣଙ୍କର RGH ମର୍ଗରେ ଅଛି। ତାର ବାପା ମା ଭାଇଙ୍କୁ ଡକାଲା, ଆସ ଥାନାରେ FIR ଦିଅ। ଆମେ ଏଠିକି ଆସିଲୁ ଥାନାରେ FIR ଦେବା ପାଇଁ 3ଟା ବେଳୁ, ଦିନ 3ଟା ବେଳକୁ ଆସିଲୁ ଆମେ। ତା ଭାଇ, ତାପରେ ତାର ସାଙ୍ଗମାନେ ଯେଉଁମାନେ ଥିଲେ, ତାର ଯେଉଁ କୋ ୱାର୍କର, ଆଉ ଆସିକି ଆମେ, ତା ଦିଦି ଆସିଥିଲା, କହିଲେ ଆସିକି ଥାନାରେ FIR ଦେଲୁ। 9ଟା ପର୍ଯ୍ୟନ୍ତ ଆମ FIR register ହେଇନଥିଲା। ତାପରେ ଆମକୁ ଗୋଟେ କପି ଦେଲେ, ଆମେ କପିଟା ନେଇକରି ଗଲୁ, ମାନେ ଯେ ଆମେ FIR ଦେଇଦେଲୁ ବୋଲି। ତ ଆଜି ସେମାନେ FIRଟା ରେଜିଷ୍ଟର କରିଛନ୍ତି। କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ ଏ ଲୋକ ଯେଉଁ ମରିଗଲା, ଇଏ ଜଣେ ହାଇ ସ୍କିଲ୍ଡ ୱାର୍କର, ତାର ଠିକାଦାର ଯେତେବେଳେ ଆସିଲା କମ୍ପେନସେସନ୍ ଦେବା ପାଇଁ, କମ୍ପେନସେସନ୍ କିଏ ଦେବ? କମ୍ପେନସେସନ୍ ତାର ପ୍ରାପ୍ୟ କିଏ ଦେବ? ପ୍ରାପ୍ୟ ଦେଖିଲା ବେଳକୁ ସେଠି ତାର କିଛି ନାହିଁ, ତାର ESI ନାହିଁ, PF ନାହିଁ, ତାର କିଛି ନାହିଁ, କାର୍ଡ଼ ନାହିଁ ତାର। ତ ESI PF ଯଦି ଥାନ୍ତା, ସେ ଲୋକ ପାଇଥାନ୍ତା ବହୁତ କିଛି, 10 ଲକ୍ଷ ଟଙ୍କା ସାଙ୍ଗେ ସାଙ୍ଗେ ପାଇଥାନ୍ତା, ତାର ଫ୍ୟାମିଲି ପେନସନ୍ ପାଇଥାନ୍ତା, ଚାକିରି ତାର ଲୋକ ଜଣେ ରିହାବିଲିଟେସନ୍ ପାଇଥାନ୍ତା। ପ୍ଲସ୍ ସେ ଯେହେତୁ 23 ବର୍ଷ ପିଲାଟା, ସେ 60 ବର୍ଷ ପର୍ଯ୍ୟନ୍ତ, 37 ବର୍ଷର ସେ ପାଇଥାନ୍ତା ଦରମା, ହାଫ୍ ଦରମା ପାଇଥାନ୍ତା। ତା ଫ୍ୟାମିଲିରେ ଗୋଟେ ଏତେ ବଡ଼ ଲସ୍ ହେଇଗଲା। ବର୍ତ୍ତମାନ ଯେଉଁ କଣ୍ଟ୍ରାକ୍ଟର କାମ କରୁଥିଲା, ଯିଏ ଛୋଟ କଣ୍ଟ୍ରାକ୍ଟର ଯିଏ କାମ କରୁଥିଲା, ସେ କଣ୍ଟ୍ରାକ୍ଟର କାପାସିଟି ନାହିଁ ଦେବା ପାଇଁ, ସେ କଣ୍ଟ୍ରାକ୍ଟର ଦେଇପାରିବନି। ତେବେ ଆମେ ଧରିବୁ କାହାକୁ? ପ୍ରିନ୍ସିପାଲ ଏମ୍ପ୍ଲୟରକୁ। ଏମିତିଆ କଣ୍ଟ୍ରାକ୍ଟର ତୁମେ ଦେଲ କାହିଁକି? CMଙ୍କର ଇନାଗୁରେସନ୍ ପରେ ଆଉ କେଉଁ କାମ ପଡ଼ିଗଲା ଯେ ରାତି କାମ କରୁଥିଲ ଏବଂ ସେଟା ମରିଗଲା? ତାମାନେ ଏମାନେ ଗୋଟେ ସମ୍ପୂର୍ଣ୍ଣ ଷ୍ଟାଡ଼ିୟମକୁ CM inauguration କରି ନ କରି ଯାଇଛନ୍ତି। ତେଣୁ ଏ ସ୍ଥିତିରେ ବର୍ତ୍ତମାନ ଯାହା ହେଇଛି, ତେଣୁ ଆମମାନେ ସବୁ ବର୍ତ୍ତମାନ ଦାବି କରୁଛୁ ଯେ ଏ ଲୋକର ପ୍ରାପ୍ୟ ଦିଆଯାଉ। ଏବଂ ଯେହେତୁ ଯେଉଁ କଣ୍ଟ୍ରାକ୍ଟର ସେମାନେ ଏନଗେଜ୍ କରିଥିଲେ, ତାକୁ ୱାର୍କର ତାର ନାହିଁ, ଅଛି ନା ଆମେ ଜାଣିନୁ, ତାକୁ କିଏ ଏନଗେଜ୍ କଲା ଆମେ ଜାଣିନୁ। ତେଣୁ ସେ କଣ୍ଟ୍ରାକ୍ଟର ଦେବା କାପାସିଟି ନାହିଁ, ସେ ଖାଲି ଆସି ଯାହା କହିଲା ସେ ତାର ପ୍ରାପ୍ୟ ନୁହେଁ ସେଟା, ସେ ଏତିକି ପଇସାରେ କାହିଁ ନେବ ସେ? ତେଣୁ ଏବେ ବର୍ତ୍ତମାନ ଦାବି କରୁଛୁ ଯେ ପ୍ରିନ୍ସିପାଲ ଏମ୍ପ୍ଲୟର ତାର ପ୍ରାପ୍ୟ ଦିଅନ୍ତୁ ଏବଂ ଏଇଟା ଉପରେ FIR ହେଇଛି, ଆ ଉପରେ କେସ୍ କରାଯାଉ। ଯେଉଁ ଯେଉଁ ଡିପାର୍ଟମେଣ୍ଟ ଏଥିରେ ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି ଇନଭଲ୍ଭ ଅଛନ୍ତି।
ଆଜି ଆମେ ବର୍ତ୍ତମାନ ଅଛୁ ଛେଣ୍ଡ ଥାନାରେ, ଯେଉଁଠିକି ଗତକାଲି ଗୋପାଳ ତିର୍କି ବୋଲି ଜଣେ ଲେବର, ସ୍କିଲ୍ ଲେବର, ସେ ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡ଼ିୟମ୍ ସେ କାମ କରୁଥିଲା, କର୍ମଚାରୀ ଥିଲା, କଣ୍ଟ୍ରାକ୍ଟ ଲେବର ଥିଲା। ତାର ଗତକାଲି ଇଲେକ୍ଟ୍ରିକ୍ ସର୍ଟ ହେଇକି ଦେହାନ୍ତ ହେଇଥିଲା। ତା ପାଇଁ ଦିନଭର ତାଙ୍କ ପରିବାର ଲୋକ, ଗାଁ ଲୋକ ଆସିକି ଥାନାରେ ବସିଥିଲେ। ମୁଁ ମଧ୍ୟ ଏଠି ଆସିଥିଲି ଦିନ ଦ୍ୱିପହରେ ଏବଂ ପ୍ରଶାସନ ଆଉ ସବ୍ କଲେକ୍ଟର ଆଉ ସମସ୍ତଙ୍କ ସହିତ ବସିକି ଡିସ୍କସନ୍ ହେଲା ପରେ ଶେଷରେ ଆମେ ଯେଉଁ ଡିମାଣ୍ଡ ଥିଲା ସେ ଡିମାଣ୍ଡରୁ ତଳକୁ ଖସିକି 10 ଲକ୍ଷ ଟଙ୍କା ଏବଂ ତାଙ୍କ ପରିବାରର ଜଣେ ତାଙ୍କ ଭାଇକୁ ଚାକିରି ପାଇଁ ସେଥିରେ ଆମେ ରାଜି ହେଲୁ। ଆଉ ରାଜି ଏଥିପାଇଁ ହେଲୁ ଯେ ଯେହେତୁ ସାମ୍ନାରେ ଅଛି ୱାର୍ଲଡ଼ କପ୍, 2 ଦିନ ପରେ ୱାର୍ଲଡ଼ କପ୍ ହେବ। ରାଉରକେଲାରେ ବର୍ତ୍ତମାନ ଗୋଟେ ପ୍ରକାର ୱାର୍ଲଡ଼ କପ୍ ପାଇଁ ସମସ୍ତେ ଅନେଇ ବସିଛନ୍ତି, ଏ ପ୍ରକାର ମାହୋଲ ଅଛି, ଖେଳର ଗୋଟେ ମାହୋଲ ଅଛି। ସେଥିପାଇଁ ଆମେ ଏଇ ଯେଉଁ ଡିମାଣ୍ଡ ଥିଲା, ଯାହା ବି ଡିମାଣ୍ଡ ଥାଉ, କିନ୍ତୁ ଶେଷରେ ଆମକୁ ତଳକୁ ପଛକୁ ଖସିବାକୁ ଏଥିପାଇଁ ପଡ଼ିଲା ଯେ ଏଇ ବାତାବରଣରୁ ଚେଞ୍ଜ ନ ହେଉ, ବାତାବରଣ ଭିତରେ ଆମେ ଗୋଟେ ବାଧକ ନ ହେଉ। ସେଥିପାଇଁ ମଧ୍ୟ ଆମେ ଆମର ଯେଉଁ ଦାବି ଥିଲା, ଯେଉଁ ପ୍ରକାର ଦାବି ଥିଲା, ଜଣେ ଲୋକ ଦେହାନ୍ତ ହେଲା ପରେ ଯେଉଁ ଦାବି ରହିବା କଥା, ତା ତଳକୁ ଖସିକି ଆମେ ସେଥିରେ ରାଜି ହେଲୁ।
ଏଥିରେ ଆପଣ ଖୁସି ଅଛନ୍ତି କି?
ଖୁସି ତ ନହୁଁ, କାହିଁକିନା ଏଠି ଯାହା ବି ୱାର୍କ ହେଉଛି ସେଥିରେ କୌଣସି ଜାଗାରେ ସେଫ୍ଟି ମେଜର ଦେଖାଯାଉନି। ଏଠିକା ଯେଉଁ ଅଫିସର ସବୁ ଅଛନ୍ତି ସେମାନେ କୌଣସି ପ୍ରକାର ସେଫ୍ଟି ମେଜର ଦେଖୁନାହାନ୍ତି, PF ESI କଥା ବି ଚିନ୍ତା କରୁନାହାନ୍ତି। ସେମାନେ ତାଙ୍କ ସମସ୍ତେ ଘରେ ଆରାମରେ ବସିଛନ୍ତି। ସେଥିପାଇଁ ଏ ପ୍ରକାର ଯେଉଁ କାଜୁଆଲିଟି ହେଉଛି, ଅଫିସରମାନଙ୍କ କୌଣସି ପ୍ରକାର ପ୍ରେସର ନାହିଁ। ତାକୁ ମଧ୍ୟ କୁହାହେଇଛି ଯେଉଁ ଅଫିସରମାନଙ୍କ ନେଗ୍ଲିଜେନ୍ସିରେ ଏଇ କାଜୁଆଲିଟି ହେଲା, ତା ପାଇଁ ସେମାନଙ୍କୁ ମଧ୍ୟ ଆକ୍ସନ୍ ହେବା ଦରକାର, ତାଙ୍କୁ ମଧ୍ୟ ଦାବି ରଖାହେଇଛି।
और आइए हम इनके जानना चाहते हैं मृतक के भाई से, तो उनका क्या कहना है। सर, आपके भाई की मौत हुई है एक काम करते समय, तो
क्या बोलेंगे आप? इधर देख के बोलिए, कैमरा में देखिए।
अभी हम लोग के लिए बोला गया कि कॉम्पनसेशन में हम लोग को इतना पैसा मिलेगा। हम लोग को और हम लोग को बोला गया 10 लाख रुपया मिलेगा बोल के बोला गया है।
कितना मिलेगा सर?
लेकिन एक बात है, जो भी रेट उन लोग बताया गया है कि इतना देंगे बोल के, जो इतना कंपनसेशन नहीं होना चाहिए। एक आदमी देहांत हो जाने का बाद में इतना कम कंपनसेशन में कैसे उसका घर चलाएंगे वो घर वाले। बात यह है कि हम लोग का आदिवासी लोग को सब टाइम में नीचा दिखाया गया है। ये सुंदरगढ़ डिस्ट्रिक्ट हो या तो हम लोग का स्टेट उड़ीसा हो, यहाँ सिर्फ और सिर्फ खाली बीजेडी सरकार का राज चलता है। आदिवासी लोग को इन लोग जो बोलते हैं आदिवासी के लिए सब कुछ करते हैं बोल के बोलते हैं, लेकिन आदिवासी के लिए कुछ नहीं करते इन लोग। आदिवासी को जितना दबा सकते हैं वो दबाते हैं। आज के मामला में देखिए, आज यहाँ पर कम से कम कुछ नहीं, उससे अधिक से अधिक देना चाहिए, लेकिन उसको आज पूरा कम से कम दिया गया। इसीलिए आज ज़रूरत है कि सुंदरगढ़ डिस्ट्रिक्ट में हर एक आदिवासी नेता जो भी हैं सबको एकजुट होने का दरकार है। और इसके लिए आगे का दिन में इसको और ज़्यादातर हम लोग कहीं भी कुछ हो जाए उस टाइम में हम लोग मिलजुल के इसका आंदोलन करेंगे।
ठीक, thank you.